ରମେଶ ଚନ୍ଦ୍ର ପାତ୍ର। ମୁଁ Chairman of Institute of Cost Accountant of India, Bhubaneswar chapter. ଆଜି ଆମର 56ତମ ଆନୁଆଲ୍ ଫଙ୍କସନ୍ ଥିଲା, ଯାହାକି ପ୍ରତିବର୍ଷର ଥରେ ଲେଖା ହୁଏ। ଏହି ବର୍ଷ ଆମେ IMAP ଅଡ଼ିଟୋରିୟମରେ କରିଥିଲୁ। ଆଜିର ଇନାଗୁରାଲ ସେସନ୍ରେ ଡକ୍ଟର ଦୀପକ ଭୋରା, ଆମ୍ବାସଡ଼ର, ଯିଏକି ପ୍ରଧାନମନ୍ତ୍ରୀଙ୍କର ସ୍ପେଶାଲ ଆଡ଼ଭାଇଜର ଅଛନ୍ତି, ସିଏ ଆସିକି ଉଦ୍ବୋଧନ ଦେଇଥିଲେ, ଯେଉଁଥିରେ ପିଲାମାନେ ବହୁତ ଖୁସି ଥିଲେ। ମୁଁ କହିବି ଯେ ଆମ ଚାପ୍ଟର ଆଜି ଗୋଟେ ବଡ଼ ଦିନ। ଆଜି ଆମର ସେକେଣ୍ଡ ହାଫର ଆମର ସମ୍ମାନୀୟ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଏତେ ବିଜି ସିଡ୍ୟୁଲ୍ ଥିଲା ଭିତରେ ବି ସିଏ କହିଲେ, ନାଇଁ, ମୁଁ ଆମର ଫଙ୍କସନ୍ର ଆଟେଣ୍ଡ କରିବି। ଆଉ ସେ ଆଟେଣ୍ଡ ବି କଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ ବିଷୟରେ ଯେ ମାନେ ସେ ଆମ ICMA ବିଷୟରେ ବହୁତ କିଛି ଜାଣିଛନ୍ତି, ଭୁବନେଶ୍ୱର ଚାପ୍ଟର କ'ଣ, ଭୁବନେଶ୍ୱର ଚାପ୍ଟର କ'ଣ ହୁଏ। ଆଉ ସେଇ ଏଇ ତାଙ୍କର ଭାଷଣ ମାଧ୍ୟମରେ ପ୍ଲସ୍ ଆମମାନଙ୍କର ଗୋଟେ ଅନୁରୋଧ ଥିଲା। ସେ କହିଲେ, ଭୁବନେଶ୍ୱର ଚାପ୍ଟରରୁ 7-8 ଜଣ ଆସି ଆମ ସହିତ ଆଲୋଚନା କରନ୍ତୁ। ଆମର ଯେଉଁ ସେଣ୍ଟର ଅଫ୍ ଏକ୍ସେଲେନ୍ସି ଉପରେ ଯେଉଁ ଡିମାଣ୍ଡଟା ଅଛି, ଆମର ଗୋଟେ ଜାଗା ଦରକାର। ଯେଉଁ ଜାଗା ଆମର ଘର କରିଛନ୍ତି, ସେଇଟା ବି ସରକାରଙ୍କ ଜାଗା ଥିଲା, ଜାଗାରେ ହେଇଛି। ଆଉ ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସି କରିବାକୁ ଚାହୁଁଛୁ, ଯେଉଁଟାକି ଇମିଡ଼ିଏଟ୍ ମନ୍ତ୍ରୀ କହିଲେ ଯେ ନାଇଁ, ୱିଦିନ୍ ଅଳ୍ପ ଦିନ ଭିତରେ ଆପଣମାନେ ଆସନ୍ତୁ, ମୋ ସହିତ ବସିକି ଆମେ ଆଲୋଚନା କରିବା ଆଉ ମୁଁ ଅପ୍ଟିମମ୍ ସପୋର୍ଟ କରିବି। ଆଉ ଆମ ଭୁବନେଶ୍ୱର ଚାପ୍ଟର ବିଷୟରେ ସେ କହିଲେ ଯେ ଆମର ଭୁବନେଶ୍ୱର chapter Institute of Cost Accountant India, ଯିଏକି ସର୍ବଭାରତୀୟ ସ୍ତରରେ ନାମ କରିଛି। ତେଣୁ ଯେହେତୁ ମୁଁ ଚେୟାରମ୍ୟାନ୍, ତେଣୁ ନୋ ଡାଉଟ୍ ମୁଁ ଖୁସି, ମୋର ମେମ୍ବରମାନେ ଖୁସି, ମୋର ପିଲାମାନେ ଖୁସି। ଏଭଳି ପ୍ରୋଗ୍ରାମରେ ଜଣେ ୟଙ୍ଗ ଡାଇନାମିକ୍ ମିନିଷ୍ଟର ଆସିଲେ, ଯେଉଁଟାକି ମୋର ଷ୍ଟୁଡେଣ୍ଟମାନଙ୍କର ମୂଳରୁ ଗୋଟେ ଥିଲା, ଇଚ୍ଛା ଥିଲା। କହିଲା, ସାର୍, ଆମେ ଯଦି ହେଉଛି କରିବା, ତାହେଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସାର୍ଙ୍କୁ ସାର୍ ଡାକନ୍ତୁ, ଆମେ ଚେଷ୍ଟା କରିବା। ଯଦି ସେ ଆମ ଫଙ୍କସନ୍ ଆସିଲେ, then our function, annual function is fulfill. So ମୁଁ ସମସ୍ତଙ୍କ ସହଯୋଗରେ ଏଇଟା ହେଇଛି। ମୋର ଷ୍ଟାଫ୍, ଭଲେଣ୍ଟିୟର, ମୋର member, past chairman, past president ସମସ୍ତେ ଏ ଆନୁଆଲ୍ ଫଙ୍କସନ୍ରେ ଉପସ୍ଥିତ ଥିଲେ। ସମସ୍ତଙ୍କ ସହଯୋଗରେ ଏଇ ଆନୁଆଲ୍ ଫଙ୍କସନ୍ ହେଇଛି। ଧନ୍ୟବାଦ।
ଧନ୍ୟବାଦ।